ଆପଣ ପରିବାରରେ ଯଦି ଭତ୍ତା ପାଉଛନ୍ କିମ୍ବା ଆପଣ ଯଦି ଭତ୍ତା ପଇସା ପାଉଛନ୍ ବୋଇଲେ ଏଇ ଭିଡ଼ିଓକେ ନିହାତି ଆପଣମାନେ ଦେଖୁନ୍ ଆଜ୍ଞା। କାଁ ଯେ ସରକାର ତରଫରୁ ପ୍ରତ୍ୟେକ କଲେକ୍ଟର ଅଫିସ ମନକେ ନୋଟିସଟା ରାଜ୍ୟ ସରକାର ପଠେଇଛନ୍। ଆର୍ ଇହାଦେ ଦେଖୁନ୍, ବହୁତ ପ୍ରକାର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ କୁହାଯାଉଛେ ଯେ ଆପଣକେ 3500 ଟଙ୍କା ସମସ୍ତଙ୍କୁ ମିଳିବା ବୋଲିକରି। ତ ବହୁତ ପ୍ରକାର ୟୁଟ୍ୟୁବର ଭାଇମାନେ ବିଭିନ୍ନ ପ୍ରକାର ଭିଡ଼ିଓ ବନାଉଛନ୍ ଆର୍ ତାର ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାର ମିଡ଼ିଆ, ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ୍ ବାଲେ ବହୁତ ପ୍ରକାର କଥା କହୁଛନ୍ ଯେ ଭତ୍ତା ପଇସା ବଢ଼ିଗଲା ବୋଲିକରି। କିନ୍ତୁ ମୁଇଁ ଇନେ ଦାବା କରି କହୁଛେଁ, ଭତ୍ତା ପଇସା ଟୋଟାଲ୍ ନାଇଁ ବଢ଼ବା ଆଜ୍ଞା। ଯେନ୍ ରାଣୀକେ ସେ ଦୁଃଖ ଆର୍ ଘର କରା କାଇଁ ସୁଖ ଆଜ୍ଞା। ଠିକ୍ ସେ ଭଳିଆ କଥା, ଭତ୍ତା ପଇସା ଟୋଟାଲ୍ ରାଜ୍ୟ ସରକାର ତରଫରୁ କୌଣସି ନିଷ୍ପତ୍ତି ନାଇଁ ନେବା। ଆଉ ଯେନ୍ 3500 ଟଙ୍କା ଆଗରୁ ଯେନ୍ ପଇସା ପାଉଥିଲେ ଆପଣ, ସେ 3500 ଟଙ୍କା କେବଳ ପାଇବେ। ନୂଆ ଅପଡ଼େଟ୍ ଯେନ୍ଟା ସରକାର ତରଫରୁ ଯେନ୍ ନୋଟିସଟା ପଠେଇଛନ୍, ସେ ନୋଟିସ୍ ବି ମୁଇଁ ଆପଣକେ ସାଫ ସାଫ ଗୋଟେ ଗୋଟେ କରି ଦେଖେଇଦେବି, ଯେନ୍ଟାକି ପ୍ରମାଣ ସହିତ। ଆପଣମାନେ ଜାଣିଛନ୍ ନିହାତି ଭାବରେ ଆମର ଚ୍ୟାନେଲରେ ବିନା ପ୍ରମାଣ, ବିନା କୌଣସି କାଗଜପତ୍ର ନେଇଥିଲେ ଆମେ ଭିଡ଼ିଓଟା ପ୍ରଚାର ନାଇଁ କରିଥାଉଁ। ଆର୍ ଯେତେବେଲେ ଇଲେକ୍ସନ୍ ଥିଲା, ସେ ସମୟରେ ବି ରାଜ୍ୟ ସରକାର କହିଥିଲେ ଯେ ଆମେ ଆପଣକେ 3000 ଟଙ୍କା ଭତ୍ତା ପଇସା ପ୍ରଦାନ କରୁ ବୋଲିକରି, 3000ରୁ 3500 ଟଙ୍କା। ହେଲେ ଆଜ ଘର ପତେ ତାର ନାଁ ଗାଁ ଦର୍ଶନ ନେନା ଆଜ୍ଞା। ଯେନ୍ତା କୁଲିଆ ନଦୀକେ ପାନି ପିଇ ଯାଇସି, ଗଲା ବିଲର ତାର ପାଞ୍ଚ ଚିହ୍ନା ଥିସି, ଆଇଲା ବିଲ ତାର ପାଞ୍ଚ ଚିହ୍ନା ନାଇଁ ଥାଏ। ସେନୁ ସେ କୁଲିଆ ବୁଝିପାରସି ଆଜ୍ଞା। ଠିକ୍ ସେ ଭଳିଆ ରାଜ୍ୟ ସରକାର ଯେନ୍ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ପାଣିର ଗାର ଆଜ୍ଞା। କେନ୍ତା ନା ଏବେ ପତେ ତାର କୌଣସି ନାଁ ଗନ୍ଧ ଟୋଟାଲ ନାଇଁ ପକାବା ଆଜ୍ଞା। ଏବେ ଆସନ୍ ଦେଖମା, ରାଜ୍ୟ ସରକାର ତରଫରୁ ଯେନ୍ ନୋଟିଫିକେସନଟା ପଠେଇଛନ୍, ସେ ନୋଟିଫିକେସନରେ କାଣା ସବୁ ମେନସନ୍ ହେଇଛେ, ଆପଣକେ ଦେଖେଇଦେଲା ପରେ ଆପଣଙ୍କର ହୋସ୍ ବି ଉଡ଼ିଯିବା ଆଜ୍ଞା। ନୋଟିସରେ ସାଫ ସାଫ ମେନସନ୍ କରାହେଇছে ଦେଖନ୍, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଯେନ୍ଟାକି ରାଜ୍ୟ ସରକାର, Department of Social Security, Employment of Person with Disability, ଯେନ୍ମାନେ ବିକଳାଙ୍ଗ ଅଛନ୍ ସେମାନଙ୍କର ଲାଗି ଏଇଟା ବହୁତ ବଢ଼ିଆ ଅପଡେଟ୍ଟେ। 20/5/2025 ବୋଲି ଯେନ୍ଟାକି ଇନେ ମେନସନ୍ କରାହେଇଛେ। ଆଉ ଇନେ ସାଫ ସାଫ ବି ନୋଟିଫିକେସନ୍ ବି ମେନସନ୍ କରି ପଠା ହେଇଛେ। ଆଉ ଇନେ କେନ୍ ତାଙ୍କର ନାମ ମେନସନ୍ କରାହେଇଛେ, ଶ୍ରୀ ନିତ୍ୟାନନ୍ଦ ପଟ୍ଟନାୟକ ଆଜ୍ଞା। କାଣା ଅଛି ଦେଖୁନ୍, ଲେଖା ଅଛି ଶ୍ରୀ ନିୟତି ପଟ୍ଟନାୟକ IAS ଲେଖା ହେଇଛେ। ମନେ ରଖନ୍, ଯେନ୍ଟାକି ସ୍ପିଡ୍ର ଯେନ୍ ଡାଇରେକ୍ଟର ଅଛନ୍, ସ୍ପିଡ୍ ମାନେ ଯେନ୍ଟାକି ଆମର ଗୋଟେ ଟ୍ୱିଟର ହ୍ୟାଣ୍ଡେଲ୍ ରହୁଛେ, ସେନେ ଆପଣଙ୍କୁ ଏଇ ଭଳିଆ ଲେଖାଯାଉଛି ଆଜ୍ଞା। ଆଉ ଇନେ ସାଫ ସାଫ ମେନସନ୍ କରାହେଇଛେ ଦେଖନ୍, ଆମର ଯେତ୍କି ବି ଗାଁ ଗହଲି ଯେନ୍ମାନେ ରହୁଛନ୍, ଇନେ ଯେନ୍ଟାକି ସାଫ ସାଫ ମୁଇଁ ଆପଣଙ୍କୁ ଦେଖେଇ ଦଉଛେ। ଇନେ ଲେଖା ହେଇଛେ, ଯେନ୍ମାନେ 80 ବର୍ଷ ବିକଳାଙ୍ଗ ଅଛନ୍ ଆଉ ଯେନ୍ମାନେ 80% ହ୍ୟାଣ୍ଡିକ୍ୟାପ୍ ଅଛନ୍, ସେମାନକେ ରାଜ୍ୟ ସରକାର ତରଫରୁ 3500 ଟଙ୍କା ଆମେ ଭତ୍ତା ପଇସା ପ୍ରଦାନ କରୁ ବୋଲି କହିଛନ୍। ଆର୍ ଜୁନ୍ ମାସ ଭିତରେ ଯେତ୍କି ବି ଆମର ଓଡ଼ିଶାରେ ଅଛନ୍, ଯେନ୍ମାନେ ବିକଳାଙ୍ଗ ଅଛନ୍ କିମ୍ବା ଯେନ୍ମାନେ ବୁଢ଼ା ବୁଢ଼ୀ 80% ବଢ଼ି ଯାଇଛନ୍, ସେମାନକେ କେବଳ 3500 ଟଙ୍କା ରାଜ୍ୟ ସରକାର ଦେଉ ବୋଲିକରି ଯେନ୍ଟାକି ନେ ନୋଟିଫିକେସନରେ ସାଫ ସାଫ ମେନସନ୍ କରାଯାଏ। ଇ ନୋଟିଫିକେସନ୍କେ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ଜିଲ୍ଲାର କଲେକ୍ଟର ଅଫିସକେ ପଠାଯାଇଛି ଆଜ୍ଞା। ଦେଖନ୍, ଇନେ ସାଫ ସାଫ ବି ମେନସନ୍ କରାଯାଇଛି, "Copy forward to all collector for kind information and necessary action" ବୋଲି କୁହାଯାଉଛି। ଆଉ ଇନେ ସାଫ ସାଫ କୁହାଯାଉଛି, ପ୍ରତ୍ୟେକ କଲେକ୍ଟର ଅଫିସକେ ପଠାଯାଇଛେ ଆର୍ ପ୍ରତ୍ୟେକ କଲେକ୍ଟର ଯେତ୍କି ଜିଲ୍ଲାର ଅଛନ୍, ସମସ୍ତ ଜିଲ୍ଲାପାଳ ଯାହାକି ଇନଟା ଯେନ୍ଟାକି କାର୍ଯ୍ୟକେ ଗ୍ରହଣ କରେ ବୋଲିକରି ସାଫ ସାଫ ଇନେ ମେନସନ୍ କରିକରି ସିଗ୍ନେଚର ମାନେ ଡେବ୍ରିଆ ଭଞ୍ଜା ଠୁକା ହେଇଛେ ଆଜ୍ଞା। ଆଉ ଡେଟ୍ ଯଦି ଦେଖମୁ ତେବେ ତାହେଲେ 20/5/2025 ତାରିଖ ଦିନ ଯେନ୍ଟାକି ଏଇଟା ବାହାରିଗଲା ଇ ନୋଟିସଟା। ଆଉ ଇ ନୋଟିସ୍ ବାହାରିଲା ପରେ ବହୁତ ପ୍ରକାର ୟୁଟ୍ୟୁବର ଭାଇମାନେ ବି କହୁଛନ୍, ବହୁତ ସାରା ମିଡ଼ିଆ ବି କହୁଛନ୍, ସମସ୍ତଙ୍କ ମିଳିଯିବା। କିଏ ଆପଣଙ୍କ ପୁରୁଣା ଭିଡ଼ିଓ ଦେଖାଉଛି, କିଏ କାଣା ଦେଖାଉଛି କହୁଛେ। କିନ୍ତୁ ପ୍ରକୃତ କଥା ହେଲା ଆଜ୍ଞା, ଆପଣ ଯେତ୍କି ଟଙ୍କା ଯେନ୍ ଆଗରୁ ଯେନ୍ଟା ଥିଲା, ଏ ବି ସେଟା ଅଛି ଆଜ୍ଞା। ଆଗାଡ଼େ ଦେଖିଲେ ଯେନ୍ଟା ଆର୍ ପଛଆଡ଼େ ଦେଖିଲେ ସେନ୍ତା, ସମାନଟା ଏ, କୌଣସି କିଛି ପରିବର୍ତ୍ତନ ନାଇଁ ହେବା। ଆର୍ ସମସ୍ତକେ କହୁଛନ୍ ଯେ 3000 ଟଙ୍କା ମିଳିଯିବା, କିଏ ଲେଖୁଛେ, କିଏ 1000 ଟଙ୍କା ମିଳିଯିବା ବୋଲି କହୁଛନ୍। କିନ୍ତୁ ପ୍ରକୃତ କଥା, ଆପଣ ଯେତ୍କି ଟଙ୍କା ପାଉଛନ୍ ସେତ୍କି ଟଙ୍କା ହେଲା ପାଇବେ। ଆର୍ ଦେଖନ୍, ଇଟା ହଉଛେ ମେ ମାସ। ଆମର ଏଇ ମେ ମାସରେ ଭତ୍ତାରେ ଯେନ୍ 400 ଟଙ୍କା ଓଡ଼ିଶା ସରକାର ପଠେଇ ବଢ଼େଇଛନ୍, ସେ 400 ଟଙ୍କା ବି ଆକାଉଣ୍ଟରେ ଟୋଟାଲ୍ କ୍ରେଡ଼ିଟ୍ ନାଇଁ ହେବା ତାଲ। କେବଳ ଯେନ୍ମାନକେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ପଇସା ଦିଆଯାଇଛେ, ସେମାନେ 15ରୁ 16, 16 ତାରିଖରୁ 18 ତାରିଖ ଭିତରେ ସମସ୍ତଙ୍କ ଯେତ୍କି ମାନେ ଯେନ୍ମାନେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ପାଉଛନ୍, ହାତେ ପଇସା ପାଉଛନ୍, ସେମାନକେ କେବଳ ଦିଆଯାଇଛେ 400 ଟଙ୍କା ଅଧିକା। ଆଉ ଯେନ୍ମାନକେ ଦେଖନ୍ ଆପଣଙ୍କର ଆକାଉଣ୍ଟରେ ପଇସା ଆସୁଛେ, ସେମାନକେ 27 ତାରିଖ ସୁଦ୍ଧା, 27ରୁ 28 ତାରିଖ ସୁଦ୍ଧା ଆପଣଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ହେବା। ଇନର ଲାଗି ଆପଣମାନେ କୌଣସି ବ୍ୟସ୍ତ ହେବାର ନାଇଁ ନା ଆଜ୍ଞା। କଥା ମନେ ରଖିଥନ୍, ଯଦି ଆପଣଙ୍କର ବୟସଟା ଯଦି 80 ବର୍ଷ ପୁରିଗଲାନ ବୋଲେ ଆପଣଙ୍କର ଡକୁମେଣ୍ଟ ଧରିକରି ଆପଣଙ୍କର ପଞ୍ଚାୟତର ପିଓ ଆଜ୍ଞା ସଙ୍ଗେ ଟିକେ ଯୋଗାଯୋଗ କରିବେ। ଆଉ ଯଦି ପଞ୍ଚାୟତରେ ଯଦି ମନା କରୁଛନ୍ ବୋଲେ ଆପଣଙ୍କର ବ୍ଲକରେ ଯେନ୍ ଅଛନ୍, ବ୍ଲକର ଅଧିକାରୀ ଅଛନ୍, ତାଙ୍କର ସହିତ ଭେଟି ଦେବେ। ଆପଣଙ୍କର ଆବଶ୍ୟକ ଡକୁମେଣ୍ଟ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ତାର ସଙ୍ଗେ ସଙ୍ଗେ ଆପଣଙ୍କର ଭୋଟର କାର୍ଡ଼ ଧରିକରି ଆପଣଙ୍କର ବ୍ଲକରେ ହଉ କିମ୍ବା ଆପଣଙ୍କର ପଞ୍ଚାୟତର ପିଓ ଆଜ୍ଞାକେ ଦେଖା କରବେ। ଆରାମସେ ଜୁନ୍ ମାସେ ଆପଣଙ୍କର 3500 ଟଙ୍କା ଭତ୍ତା ପଇସା ଆପଣ ପାଇବେ ଆଜ୍ଞା। ହେଲେ ପ୍ରଶ୍ନ ରହିଲା, ଯେନ୍ମାନେ 50% ବିକଳାଙ୍ଗ ଅଛନ୍, ସେମାନଙ୍କଠୁ ରାଜ୍ୟ ସରକାର ଟୋଟାଲ ନାଁ ଗନ୍ଧ ନେଇ ପକାବା। ତ ଆଗାମୀ ଦିନରେ ଦେଖା ଯିବା ଆଜ୍ଞା, କାଣା କରୁଛନ୍ କାଣା ନାଇଁ କିଛି ବୁଝି ନାଇଁ ହେବା। ରାଜ୍ୟ ସରକାର କେତେବେଲେ କାଣା କହୁଛନ୍ ଆମେ ବି ବୁଝି ନାଇଁ ପାରବା କି ଆପଣମାନେ ବି ବୁଝି ନାଇଁ ପାରବା। ଯେନ୍ଟା ନ୍ୟୁଜ୍ ହଉଛେ ସେଇ ହିସାବେ ଆମେ ଭିଡ଼ିଓଟା ଆପଣଙ୍କୁ ପ୍ରଚାର କରୁଛୁ ଆଜ୍ଞା। ଆଶା କରୁଛୁ ଆପଣମାନେ ନିହାତି ଭାବରେ ବୁଝି ସାରିଥିବେ। କୌଣସି ଡାଉଟ୍ ଅଛି ବୋଲେ ନିହାତି ଆମର କମେଣ୍ଟ ସେକ୍ସନରେ ଆପଣଙ୍କର ସୁଚିନ୍ତିତ ମତାମତ ଜଣାଇ ପାରବେ।